ଫ୍ରାନ୍ସର ଲିଅନ୍ଠାରେ ଅନୁଷ୍ଠିତ ହେଉଛି 47ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତା। ଚଳିତ ସଂସ୍କରଣର ସ୍ଲୋଗାନ ହେଉଛି "Where there is a skill, there is a way." ପ୍ରତିଯୋଗିତାରେ ଦ୍ୱିତୀୟ ଦିନ ଥିଲା ପ୍ରତିଯୋଗୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଦକ୍ଷତାର ଅଲିମ୍ପିକ୍ସ ଭାବରେ ପରିଗଣିତ ହେଉଥିବା ଏହି ପ୍ରତିଯୋଗିତାରେ ନିଜ ନିଜ କଳା କୌଶଳ ଏବଂ ଦକ୍ଷତା ପ୍ରଦର୍ଶନ ପାଇଁ ଓଡ଼ିଶାର 15 ଜଣଙ୍କ ସମେତ ଭାରତର 60 ଜଣ ପ୍ରତିଯୋଗୀ 52ଟି ବର୍ଗରେ ଅଂଶଗ୍ରହଣ କରିଛନ୍ତି। ମାନୁଫ୍ୟାକ୍ଚରିଂ, ଇଞ୍ଜିନିୟରିଂ, ଟେକ୍ନୋଲୋଜି ଠାରୁ ଆରମ୍ଭ କରି information and communication technology, transportation, logistic, creative art, fashion, food processing ଏବଂ ପର୍ସନାଲ ସର୍ଭିସେସ୍ ଭଳି ବିଭାଗଗୁଡ଼ିକୁ ନେଇ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। ଭାରତୀୟ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ଏବଂ ମନୋବଳ ବୃଦ୍ଧି କରିବା ଲାଗି ଅନେକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଲିଓନରେ ପହଞ୍ଚିଛନ୍ତି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଶିଳ୍ପ ସଚିବ ଲିଓନରେ ୟୁରୋ ଏକ୍ସପୋର ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହିତ ଭାରତୀୟ ପ୍ରତିଯୋଗୀଙ୍କୁ ଉତ୍ସାହିତ କରୁଛନ୍ତି। ସେଭଳି ଶିଳ୍ପପତି ସାଲୁ ଜିନ୍ଦଲ ମଧ୍ୟ ସେଠାରେ ଉପସ୍ଥିତ ରହି ପ୍ରତିଯୋଗୀଙ୍କ ଆତ୍ମବିଶ୍ୱାସକୁ ଅଧିକ ସଶକ୍ତ କରୁଛନ୍ତି। ଆମ ରାଜ୍ୟର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ ରାଉତ ଦକ୍ଷତା କ୍ଷେତ୍ରରେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରତିବର୍ଷ ନିଜ ଅନୁଷ୍ଠାନର ବେଷ୍ଟ ଅଫ୍ the mind ସହିତ ସାରା ଭାରତର ଦକ୍ଷ ପ୍ରତିଯୋଗୀଙ୍କୁ ନେଇ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାକୁ ଯାଇଥାନ୍ତି। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଛାତ୍ର ୱାଟର ଟେକ୍ନୋଲୋଜିରେ କୃତିତ୍ୱ ହାସଲ କରି ଏ ପର୍ଯ୍ୟନ୍ତ ଦେଶ ଲାଗି ଏକମାତ୍ର ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଆଗକୁ ଓପି ଜିନ୍ଦଲ ଗ୍ରୁପ୍ କୁରୁକ୍ଷେତ୍ର ଏବଂ ଅନୁଗୁଳରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ଯାଉଛି, ଯାହାକୁ ଆଗାମୀ ଦିନରେ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଅଲିମ୍ପିକ୍ ଅଫ୍ ସ୍କିଲ୍, ଏଥିରେ ଆମର ଓଡ଼ିଶାର ଯେତେ ପିଲା ଆସିଛନ୍ତି, ଆମେ ଆଶା କରୁଛୁ ସେମାନେ ଭଲ କମ୍ପିଟିସନ୍ କରିବେ, because ସେମାନଙ୍କୁ ଟ୍ରେନିଂ ଦିଆହେଇଛି। ପର୍ଟିକୁଲାରଲି ଆମର ୟୁନିଭର୍ସିଟିରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ସମସ୍ତେ ଟ୍ରେନିଂ ପାଇଛନ୍ତି। ତେଣୁ ଜିତିବେ ବା ହାରିବେ ତ କହିବାଟା ଡିଫିକଲ୍ଟ, because ଏଇଟା ହେଉଛି ୱାର୍ଲଡ ସ୍କିଲ୍ ଏବଂ it is Olympic of skills. But ଏତିକି ମୁଁ କହିପାରିବି, ସେମାନେ ଜବରଦସ୍ତ ପରଫର୍ମାନ୍ସ ଦେବେ।
जो आज मैं यहाँ पर आई हूँ वर्ल्ड स्किल कॉन्फ्रेंस अटेंड करने, हम लोग वर्ल्ड स्किल सेंटर्स बनाना चाहते हैं इंडिया में अब, और कुरुक्षेत्र में भी नवीन जी का प्लान है कि वर्ल्ड स्किल सेंटर कुरुक्षेत्र में भी बनाया जाए और उड़ीसा में भी, अंगुल में भी हम नवीन जिंदल स्किल सेंटर बनाएंगे, यहाँ से इंस्पिरेशन लेकर।